ଦଳ ସଜାଡ଼ିବା ପାଇଁକି, ତାଙ୍କ ଦଳର ଲୋକମାନଙ୍କର ମାନସିକ ଚେତନା ବା ଦୁର୍ବଳତାକୁ ହଟାଇବା ପାଇଁକି ସେ ଅନେକ କଥା କହିଗଲେ। ମୁଁ କେବଳ ଆପଣମାନଙ୍କ ସାମ୍ନାରେ କେତେଗୋଟି ପ୍ରଶ୍ନ, ଏ 9 ବର୍ଷ ଶାସନର 18ଟି ପ୍ରଶ୍ନ, 9ଟି ପ୍ରଶ୍ନ ହେଉଛି ରାଜ୍ୟ ପରିପ୍ରେକ୍ଷୀରେ, 9ଟି ପ୍ରଶ୍ନ ହେଉଛି ଦେଶ ପରିପ୍ରେକ୍ଷୀରେ, ମୁଁ ତାଙ୍କୁ ପ୍ରଶ୍ନ କରିବି ଏବଂ ଅନ୍ୟ ମୋର ବନ୍ଧୁମାନେ ତାକୁ ବ୍ୟାଖ୍ୟା କରିବେ, ସମସ୍ତ କଥା କହିବେ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ନେତା, ରାଜ୍ୟ ନେତାଙ୍କ ଠାରୁ ଆଣିବେ ବୋଲିକି ମୁଁ ଆଶା କରେ। ମୋର ମିଷ୍ଟର ନଡ୍ଡାଙ୍କୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛି ରାଜ୍ୟ ସମ୍ପର୍କରେ, ପ୍ରଥମ ପ୍ରଶ୍ନ ହେଉଛି, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯାଇ କଂଗ୍ରେସ ସମୟରୁ ଚାଲୁଥିବା କେତେ ଗୋଟି ସ୍କିମ୍ ତୁମେ ବନ୍ଦ କରିଛ ଏ 9 ବର୍ଷ ଭିତରେ? ଅନେକ ସ୍କିମ୍କୁ ନୂଆ ନାଁ ଦେଇକିରି ଯାହା କଂଗ୍ରେସ କରିଥିଲା ତାର ନାମାନ୍ତର କରିଛ, ଅନ୍ୟ ନୂଆ ନାମକରଣ କରିଛ, କିନ୍ତୁ କେତେ ଗୋଟି ସ୍କିମ୍ ବନ୍ଦ କରିଛ, ସେ ଉତ୍ତର ତୁମେ ରଖିବା ଉଚିତ। ଯଦି ନ ରଖିବ, ମୁଁ ତାର ଉତ୍ତର ଦେବା ପାଇଁ ବାଧ୍ୟ ହେବି। ଦ୍ୱିତୀୟ ପ୍ରଶ୍ନ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯାଇ କଂଗ୍ରେସ ଦେଇ ଆସୁଥିବା ଅଂଶଧନ, କେନ୍ଦ୍ର ରାଜ୍ୟର ଯେଉଁ ଅଂଶ ଦିଆଯାଏ, କେତେକ ଜାଗାରେ 10% ରାଜ୍ୟ ଦେଉଥିଲା, କେତେକ ଜାଗାରେ 25% ଦେଉଥିଲା, ଯେଉଁ ଘର କରିବାର ଆବାସ ଯୋଜନାରେ 25% ଦେଉଥିଲା ଏବଂ କେତେକ ଜାଗାରେ 0% ଦେଉଥିଲା, ସବୁ କେନ୍ଦ୍ର ଦେଉଥିଲା। କିନ୍ତୁ ତାକୁ ବଦଳେଇକିରି 60 ଆଉ 40, 40 ଆଉ 60% ତମେ କଲ। କେତେ ଟଙ୍କାର ଉପରେ ଆର ପ୍ରଭାବ ରାଜ୍ୟ ଉପରେ ପଡ଼ିଲା? କାରଣ ଏଇ 60 40, 60 40 କରିବା ଫଳରେ ରାଜ୍ୟକୁ 40% ଦେବାକୁ ପଡ଼ିଲା। ଏହାର ଉତ୍ତର କେନ୍ଦ୍ର ସରକାର ଦେବା ଉଚିତ। ଯାହା କଂଗ୍ରେସ ସମୟରୁ ଚାଲି ଆସୁଥିଲା, ତାକୁ ତୁମେ ଖତମ କଲ। ଦେଶର ବିଭିନ୍ନ ରାଜ୍ୟରେ ସିବିଆଇ, ଇଡି ଚଢ଼ଉ କେତେ ରାଜନେତାଙ୍କ ଉପରେ କରିଛ ଆଉ ଏ ରାଜ୍ୟରେ କେତେ ଥର କରିଛ ଏବଂ ଏ ପ୍ରହସନ କେବେ କେବେ କରିଛ, କାହିଁକି କରିଥିଲ ଏବଂ ତାର ପରିଣାମ କ'ଣ ସବୁ ହେଇଛି, ତାର ଉତ୍ତର ରଖିବ। ଖାଲି ଆପଣମାନଙ୍କୁ ସମସ୍ତଙ୍କୁ ସେ ସମ୍ପର୍କରେ କହିବେ, କେମିତି ଭାବରେ ସିବିଆଇ ଆସିକିରି ଏଠୁ ନାଟକ କରିକିରି ଫେରିଯାଏ କହିବେ। ଏ ରାଜ୍ୟ ସରକାର କ'ଣ ପୂର୍ଣ୍ଣ ଦୁର୍ନୀତିମୁକ୍ତ? ଏ ପ୍ରଶ୍ନଟି ପଚାରୁଛି ତାଙ୍କୁ, ତାଙ୍କର ନଡ୍ଡାଙ୍କୁ ପଚାରୁଛି, ତାଙ୍କର ସମସ୍ତ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା। କେହି ତ ଜଣେ ହେଲେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ତାଙ୍କୁ ଦଣ୍ଡିତ ହେଇନାହାନ୍ତି। ଅଥଚ ଭାରତବର୍ଷରେ ଆମେ ଲାଲୁ ଯାଦବଙ୍କ ଠାରୁ ଆରମ୍ଭ କରିକିରି ଅନେକ ନେତାଙ୍କ ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ ହେବାର ଆମେ ଲକ୍ଷ୍ୟ କରିଛୁ। ଏ କଥାର ଉତ୍ତର ନଡ୍ଡା ରଖିବେ। ମୋଦି ଶାହା ସରକାର ଲୋକ ବିରୋଧୀ ଓ ସମସ୍ତ ଅପକର୍ମକୁ ସମର୍ଥନ ଦେଇ ରାଜ୍ୟ ସରକାର କେତେଥର କେନ୍ଦ୍ର ସରକାର ଦ୍ୱାରା ପୁରସ୍କୃତ ହୋଇଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କ ଦ୍ୱାରା ବାହା ବାହା ନେଇଛନ୍ତି? ଏ ସମ୍ପର୍କରେ ଆପଣମାନେ ତାଙ୍କୁ ପ୍ରଶ୍ନ କରିବେ। ଯଦି ଉତ୍ତର ଚାହିଁବେ, ଏଇ ମାସର ଓଡ଼ିଶା ରିଭ୍ୟୁରେ ଆପଣ ସେ ସମ୍ପର୍କରେ ଅଛି। ସେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଏ ନିଜକୁ ବାହା ବାହା ଦେବା ପାଇଁ, ନିଜ ପିଠି ଥାପଡ଼େଇବା ପାଇଁ ଅନେକ କଥା, ସମସ୍ତ କଥା ଏଥିରେ ଲେଖିଛନ୍ତି। ରାଜ୍ୟରେ ଖଣି ଖାଦାନ ଲୁଟ୍, ରାଜ୍ୟ ସରକାରଙ୍କୁ କି ପ୍ରକାର ସାହାଯ୍ୟ କେନ୍ଦ୍ର ଦେଇ ଆସିଛି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଖାଲି ଗୋଟିଏ ଉଦାହରଣ ଦେଇଦେଉଛି। ଗୋଟିଏ ଜାଗାରେ ଆପଣଙ୍କର ଗ୍ରିଡ଼କୋ, ଓପିଜିସିର, ଆପଣ ଯେଉଁ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନଠୁ ଯେଉଁ କିଣନ୍ତି, ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନକୁ କୋଇଲା ଆବଣ୍ଟନ କେନ୍ଦ୍ର ସରକାର କଲା ଏବଂ ସେଥିରେ ଚୁକ୍ତି ରଖିଲା ଯେ ଯଦି ଯାହା ଲାଭ ହେବ, ସେ ଲାଭାଂଶ ୟୁଜର୍ସମାନଙ୍କ ହାତକୁ ଯିବ, ଏଣ୍ଡ ୟୁଜର୍ସ ଅର୍ଥାତ୍ ଉପଭୋକ୍ତାଙ୍କ ପାଖକୁ ଟ୍ରାନ୍ସଫର୍ ହେବ। ଅଥଚ ଆଜି ପର୍ଯ୍ୟନ୍ତ ତାହା ନ ହୋଇକରି ଲାଭାଂଶ ବଣ୍ଟାଯାଉଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଏବଂ ସରକାରୀ ଫଣ୍ଡକୁ ଦିଆଯାଉଛି। ଏହାର ଉତ୍ତର ନଡ୍ଡା ରଖିବ। ଏ ବିଷୟରେ କ'ଣ କେନ୍ଦ୍ର ଜାଣେ ନାହିଁ? ଚୁକ୍ତିପତ୍ର ଗୋଟାଏ ହେଲା, ଆଉ ଗୋଟାଏ କଥା କାର୍ଯ୍ୟ କରିଛନ୍ତି। ସେମିତି ଭାବରେ ରାଜ୍ୟ ଘୋଷଣା କରିଥିବା ବିଶ୍ୱସ୍ତରୀୟ ବ୍ୟବସ୍ଥା କେତେଥର କେଉଁ ଜାଗାରେ କରିଛ ତୁମେ? ଘୋଷଣା କରିଛ ପୁରୀରେ ତୁମେ 14 ମସିହା ପୂର୍ବରୁ ନିଜେ ମୋଦି ଆସି କରିଛନ୍ତି, ଏଇଠି ରେଲୱେ ଷ୍ଟେସନରେ କରିଛନ୍ତି। ଏଗୁଡ଼ିକ ସବୁ ବିଶ୍ୱସ୍ତରୀୟ ହେଲା ନାହିଁ କାହିଁକି? କ'ଣ ପାଇଁ ହେଇନାହିଁ? ଏକଥା ଉତ୍ତର ରଖିବେ, ନଡ୍ଡା ରଖିବେ। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମ୍ପର୍କ ରଖିବା ପାଇଁ କେଉଁ କେଉଁ ବ୍ୟବସାୟୀ ଓ ଅଫିସରଙ୍କ ସହଯୋଗ ତୁମେ ନେଇଛ? ଉଭୟଙ୍କ ଭିତରେ କେଉଁ ଅଫିସର ଯୋଗସୂତ୍ର ରକ୍ଷା କରୁଛନ୍ତି ଏବଂ ଉଭୟଙ୍କ ଭିତରେ କେଉଁ ବ୍ୟବସାୟୀ ଯୋଗସୂତ୍ର ରକ୍ଷା କରୁଛନ୍ତି। ଏହା ସାମ୍ବାଦିକ ବନ୍ଧୁମାନଙ୍କୁ ଅଜଣା ନୁହେଁ। ସମସ୍ତ ରାଜ୍ୟବାସୀଙ୍କୁ ହୁଏତ ଜଣାନଥିବ, କିନ୍ତୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣା ଯେ କେଉଁ କେଉଁମାନଙ୍କ ଜରିଆରେ ମଧ୍ୟସ୍ଥତା ହେଉଛି କେନ୍ଦ୍ର ରାଜ୍ୟ ଭିତରେ। କେନ୍ଦ୍ରର ରାଜ୍ୟକୁ ଅନୁଦାନ ହାର କେତେ କମିଛି, ଆନୁପାତିକ ହାର, ଟଙ୍କା ଆକାରରେ ନୁହେଁ। ମୁଁ ଆପଣଙ୍କୁ କହିଦିଏ ଟଙ୍କା ଆକାରରେ, କାରଣ ଏବେ ଟଙ୍କା ଅଧିକ ଆସୁଛି ବା କେନ୍ଦ୍ରର ଟଙ୍କା ଅଧିକ ହେଉଥିବାରୁ ତା'ର ବଣ୍ଟନ ପ୍ରକ୍ରିୟାରେ ଅଧିକ ଆସୁଛି। କିନ୍ତୁ ଆନୁପାତିକ ହାରରେ ଯେଉଁଠି କେନ୍ଦ୍ରର ଅନୁଦାନ ଆମ ବଜେଟକୁ 63% ଥିଲା, 2012-13 ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିବେ 63% ଥିଲା, 63%। ବର୍ତ୍ତମାନ ତାହା କମି ଆସିକିରି 54-55%ରେ ପହଞ୍ଚିଛି କେନ୍ଦ୍ରୀୟ ଅନୁଦାନ ରାଜ୍ୟକୁ। ଏଇ 9ଟି ପ୍ରଶ୍ନ ମୁଁ ଆପଣମାନଙ୍କର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମିଷ୍ଟର ନଡ୍ଡାଙ୍କ ଆଗରେ ଉତ୍ଥାପନ କରୁଛି, ଯାହା ସହିତ ତାଙ୍କର ସମ୍ପର୍କ ଅଛି। ଭାରତ ପାଇଁ, ଦେଶ ପାଇଁକି 9ଟି ପ୍ରଶ୍ନ, କାରଣ ସେ ହେଉଛନ୍ତି ଦେଶର ନାୟକ। କହୁ କହୁ କହିଦେଲେ କଂଗ୍ରେସ ଜାଣିପାରୁନାହିଁ କ'ଣ କ'ଣ ହେଉଛି, ଅଭିବୃଦ୍ଧି କେମିତି ହେଉଛି, ଏବଂ କଂଗ୍ରେସ ଏପରି ଅଶାଳୀନ ମନ୍ତବ୍ୟ ମଧ୍ୟ, ମୂର୍ଖ ବୋଲି ମଧ୍ୟ କହିଦେଲେ। ମୁଁ ଜାଣେ ନାହିଁ ପଣ୍ଡିତ ନଡ୍ଡା, ମୁଁ ପଣ୍ଡିତ ନଡ୍ଡାଙ୍କୁ ପ୍ରଶ୍ନ କରିବି, ତାଙ୍କୁ ପଣ୍ଡିତ ବୋଲି କହିବି, କାରଣ ସେ ଯେତେବେଳେ ମୂର୍ଖ କହିଛନ୍ତି ଆମକୁ, ମୁଁ ତାଙ୍କୁ ପଣ୍ଡିତ ବୋଲି କହିବି। ପଣ୍ଡିତ ନଡ୍ଡା, ଗତ 10 ବର୍ଷରେ ଦେଶର ସମୃଦ୍ଧି ହାରର ସଠିକ ବିବରଣୀ ତୁମେ କାହିଁକି ରଖୁନାହଁ? 10 ବର୍ଷ କାହିଁକି କହିଲି ନା, ପୂର୍ବ ବର୍ଷ ରଖିଲେ ଜାଣିପାରିବା ଯେ 13-14ରେ କ'ଣ ଥିଲା, 12-13ରେ କ'ଣ ଥିଲା, ଆଜି କେଉଁ ସ୍ଥିତିରେ ପହଞ୍ଚିଛି। ତୁମେ ମ୍ୟାନିପୁଲେଟ୍ କରୁଛ କେମିତି ଭାବରେ? 6.1 କେତେବେଳେ କହିଲଣି ତ କେତେବେଳେ 7.1% କହିଲଣି। ଏଣୁ ଏହାର ଏକ ସଠିକ ବିବରଣୀ ତୁମେ ଏଠି ଲୋକସଭାରେ ଉପସ୍ଥାପନ କରିବା ଦରକାର, ସେଥିରୁ ଜଣାପଡ଼ିଯିବ। ତୁମ ଗତ 9 ବର୍ଷରେ ଦେଶ ଉପରେ ଏ ଅଭିବୃଦ୍ଧି ଯେଉଁ ଘଟିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସବୁଠାରୁ ବଡ଼ କଥା ହେଉଛି 3 ଗୁଣ ବଢ଼ିଛି ଆମ ଉପରେ ଋଣ ଭାର। ଆମର 13-14 ମସିହାରେ, ଯେଉଁ ମସିହା ସରକାର ଛାଡ଼ିଲେ, ଆମର ମନମୋହନ ସିଂ ଛାଡ଼ିଲେ, ସେ ବର୍ଷ 55.87 ଲକ୍ଷ କୋଟି ଟଙ୍କା ଥିଲା ଆମର ଋଣ ଭାର। ବର୍ତ୍ତମାନ ହେଉଛି 2023 ମାର୍ଚ୍ଚ ସୁଦ୍ଧା 155.31 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ ପାଖାପାଖି 3 ଗୁଣ ବଢ଼ିଛି। ଋଣ ଭାରରେ ଭାରତକୁ ଜଡ଼ି ଦେଇକିରି ଟଙ୍କା ବଢ଼େଇଛ। ଯେଉଁ ସ୍କିମ୍ କରିଥିଲା କଂଗ୍ରେସ ସରକାର, ଯେତେ ଗୁଡ଼ିଏ ସ୍କିମ୍ କଂଗ୍ରେସ ସରକାର ସମୟରେ ହେଇଥିଲା, ସେ ସବୁ ସ୍କିମ୍ର ନାଁ ବଦଳେଇକିରି କିଛି ପରିମାଣରେ ଟଙ୍କା ବଢ଼େଇଛ। ଏଇ ଋଣ ଟଙ୍କାର ଆଧାରରେ କିଛି ଟଙ୍କା ବଢ଼େଇଛ। ଯେଉଁଠି ଆମେ ଇନ୍ଦିରା ଆବାସକୁ ଦେଉଥିଲୁ 22,000 ଟଙ୍କା ଗୋଟିଏ ଘର ପିଛା, ତୁମେ ତାକୁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ କଲ, ଏବେ ଲକ୍ଷେ 40, ତାର ଦରଦାମ ବଢ଼ିଗଲାଣି କରିଛ। ଆପଣଙ୍କର ଗୋଟିଏ ମନେ ଥିବ, 5 ଟ୍ରିଲିୟନ, $5 trillion economy ଘୋଷଣା କରିଥିଲେ ତାଙ୍କର ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବଡ଼ ଜୋରଦାରରେ। କୁଆଡ଼େ ଗଲା ସେ 5 ଟ୍ରିଲିୟନ ଅର୍ଥନୀତି? କ'ଣ ପାଇଁ କୁଆଡ଼େ ଗଲା? ଏତେ ସବୁ ଯେତେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅଛି ଏବଂ ଏ ଋଣ ମିଶିକିରି ବର୍ତ୍ତମାନ 3 ଲକ୍ଷ ଡଲାର, ବିଲିୟନ ଡଲାର ଏପର୍ଯ୍ୟନ୍ତ ମଧ୍ୟ ଟପି ନାହିଁ। ଏକଥା ଆପଣମାନଙ୍କ ଆଗରେ କହିଲି। କୁଆଡ଼େ ଗଲା ସବୁ ଧନଜନ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା? ତୁମେ କହିଦେଲ ଧନଜନ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଦେବ, କୁଆଡ଼େ ଗଲା ସେ ପ୍ରଶ୍ନ ପଚାରୁଛି। କାହିଁକି ଏ ଦର ବୃଦ୍ଧି? ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଡାଲି, ତେଲ, ବିଶେଷ ଭାବରେ ଏଇ 5ଟି କଥା ମୁଁ ଆପଣଙ୍କ ଆଗରେ ରଖିଲି। ଏ ଦର ବୃଦ୍ଧି କ'ଣ ପାଇଁ ହେଇଛି? କି ଯୋଗ୍ୟତା ଆପଣଙ୍କର? କି ପାଣ୍ଡିତ୍ୟ ଆପଣଙ୍କର? ଏ ସରକାରର, ବିଜେପି ସରକାରର, ସେଠି ଥିବା ମୋଦି, ଶାହା ଏବଂ ତାଙ୍କର ସାଥୀମାନଙ୍କର ପାଣ୍ଡିତ୍ୟର ଏଇ ହେଉଛି ଶେଷ ନିଷ୍ପତ୍ତି ଯେ ଲୋକଙ୍କ ଉପରେ ଚାପ ପଡ଼ିବ, ଦରଦାମ ବୃଦ୍ଧି ହେବ। କୋଇଲା ଦୁର୍ନୀତି ଓ 2G ସ୍କାମ୍ରେ କାହାକୁ ଗିରଫ କରି କେତେ ଟଙ୍କା ଉଦ୍ଧାର ହୋଇଛି ଆଜି ପର୍ଯ୍ୟନ୍ତ? ମୁଁ ଏ ପ୍ରଶ୍ନଟି କାହିଁକି ପଚାରୁଛି, ଆପଣମାନେ ଜାଣିଥିବେ। ୟାକୁ ନେଇକି ସରକାରକୁ ଆସିଥିଲା, କେନ୍ଦ୍ରରେ ଆସିଥିଲା। ଏଇ ଦୁଇଟା ସ୍କିମ୍କୁ ନେଇକିରି କଥାକୁ କହିକିରି ମୋଦି ଆଉ ଶାହା ଆସିଥିଲେ। ଅତ୍ୟନ୍ତ ମିଥ୍ୟାବାଦୀ, ମିଛ ଗୁଡ଼ିଏ କହିକିରି ଲୋକଙ୍କୁ ପ୍ରଭାବିତ କରିଥିଲେ। ସେଇଥିପାଇଁ ପଚାରୁଛି, କାହାକୁ କାହାକୁ ଗିରଫ କରିଥିଲେ? ମଧ୍ୟମ ବର୍ଗ ଆୟକାରୀ ସଂଖ୍ୟା କମିଲା କାହିଁକି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ମୋଦି ସରକାର ଇଏ ଥିଲେ, ମନମୋହନ ସିଂ ଥିଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟମ ବର୍ଗଙ୍କର ଆୟ ଖୁବ୍ ଭଲ ଭାବରେ ବଢ଼ିଥିଲା ଏବଂ ତାଙ୍କ ସଂଖ୍ୟା ଭାରତବର୍ଷରେ ପାଖାପାଖି 30%ରୁ ଉର୍ଦ୍ଧ୍ୱ, 1/3ରୁ ଅଧିକ ହୋଇଯାଇଥିଲା। ତାପରେ ଏବେ ଗୋଟିଏ ବର୍ଗର ଲୋକଙ୍କ ହାତରେ, ଓନ୍ଲି 1% ଲୋକଙ୍କ ହାତରେ ଭାରତବର୍ଷର 22% ଆୟ ବା ସମସ୍ତ ଟଙ୍କା ବିତ୍ତ ତାଙ୍କରି ହାତରେ ଠୁଳ ଅଛି ଏବଂ ମଧ୍ୟମ ବର୍ଗଙ୍କର ଅବସ୍ଥା ବେଳକୁ ବେଳ ଅତ୍ୟନ୍ତ ଖରାପ ହେବାର ଲାଗି ବର୍ତ୍ତମାନ 24, 24.3%, 24%ରୁ କମି ସାରିଲାଣି ମଧ୍ୟମ ବର୍ଗଙ୍କର ଲୋକଙ୍କର ସଂଖ୍ୟା। ଆପଣମାନଙ୍କୁ ଏଇ ସଂଖ୍ୟାଟି କାହିଁକି କମିଲା, ମଧ୍ୟମ ବର୍ଗର ସଂଖ୍ୟା କାହିଁକି କମିଲା ଏବଂ ଗରିବ ଲୋକମାନଙ୍କର ସଂଖ୍ୟା ଆପଣମାନେ ଜାଣିଥାନ୍ତୁ ଆ ଭିତରେ 55%କୁ ବୃଦ୍ଧି ପାଇଛି। ଅର୍ଥାତ୍ ଯେଉଁମାନଙ୍କର ଆୟ ନାହିଁ, ଯେଉଁମାନଙ୍କୁ ଆମେ ଦେଉଛେ ମାଗଣା ଚାଉଳ ବା ଏସବୁ କଥା କରୁଛେ, ତାକୁ ଘୋଡ଼େଇବା ପାଇଁକି ଏ କାର୍ଯ୍ୟ ସେ କରୁଛନ୍ତି। ଯେଉଁ ସ୍କିମ୍ ଗୁଡ଼ିକ କଂଗ୍ରେସ ସରକାର ଆରମ୍ଭ କରିଥିଲା, ଫୁଡ଼ ସିକ୍ୟୁରିଟି ଆକ୍ଟ ଯେଉଁ ଆଇନ କରିଥିଲା 2013 ମସିହାରେ, ସେଇ ଅନୁସାରେ ଦେବା କଥା ଦେଇ ଚାଲିଥିଲେ, ତାହା କମି କମିକି ଯାଇଥାନ୍ତା। ବର୍ତ୍ତମାନ ଦେଖାଗଲା ଯେ ତାହା ବଢ଼ି ବଢ଼ିକିରି ଯାଇଛି ଏବଂ ଗରିବ ଲୋକଙ୍କର ସଂଖ୍ୟା ବର୍ତ୍ତମାନ 55%ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ଆ ଭିତରେ ରେଳ ଦୁର୍ଘଟଣା ବଢ଼ିଛି। ବହୁତ ରେଳର ସଂସ୍କାର କଲେ ଏବଂ ରେଳ ଲାଇନର ନାମକରଣ କଲେ, ରେଲ ଯାତ୍ରାର ନାମକରଣ କଲେ ଏବଂ ଗୋଟାଏ କ'ଣ ଗୋଟେ ବଡ଼ ଟ୍ରେନ୍ ହାଇଦ୍ରାବାଦ ଅହମ୍ମଦାବାଦରୁ ବମ୍ବେ ଚଲେଇଛନ୍ତି, କରେଇଲେ। ଏସବୁ ଟଙ୍କା ଲକ୍ଷ ଲକ୍ଷ କୋଟି ଟଙ୍କା ଧାର ଆଣିକରି ସେ ରେଳ ଲାଇନ୍ ପଡ଼ିଲା। ଏସବୁ ରେଳ ଲାଇନ୍ ପଡ଼ିବା ଭିତରେ ଆପଣଙ୍କର ରେଳ ଦୁର୍ଘଟଣା ଏ ଗତ 9 ବର୍ଷ ଭିତରେ ବୃଦ୍ଧି ପାଇଛି। ଆପଣ ଯଦି ଦେଖିବେ, ସେ ତାର ତାଲିକା ଯଦି ଖୋଜିବେ, ତାହେଲେ ଆପଣ ଦେଖିବେ ଗତ 9 ବର୍ଷ ଭିତରେ ଆର ସଂଖ୍ୟା ବଢ଼ିଥିଲା। ତା ପୂର୍ବ 9 ବର୍ଷ ସହିତ ତାକୁ ତୁଳନା କରିବେ, ସେ ତୁଳନାରେ ଏ ସଂଖ୍ୟା ବଢ଼ିଛି ଏବଂ ମୃତାହତ ସଂଖ୍ୟା ତ ବହୁତ ବଢ଼ିଛି ଏ ଦୁର୍ଘଟଣାରେ। ଏସବୁ କଥା ରହିଛି। ଏବଂ ନବମ ପ୍ରଶ୍ନଟି ହେଉଛି, ଏ ଦେଶର ଚାଷୀ ଆଉ ଚାଷର ଅଧୋଗତି ତମ ସମୟରେ ହେଲା କାହିଁକି? ହିସାବ କରିକିରି କୁହ, ସାରା ଭାରତବର୍ଷର କୃଷି ଆଉ କୃଷକର ଅଧୋଗତି କ'ଣ ପାଇଁ ହେଇଛି, କେଉଁ କାରଣ ପାଇଁକି ଏକଥା ଘଟିଛି? ଏ 9ଟି ପ୍ରଶ୍ନ ଭାରତ ସରକାରଙ୍କର ଯେଉଁ କମିଛି, ଭାରତବର୍ଷରେ ଯେଉଁ ଦୁର୍ଭାଗ୍ୟ ଆସିଛି, ତାହା କେବଳ ମୋଦି ଶାହା, ଭାରତୀୟ ଜନତା ପାର୍ଟି ବା NDA ଗଭର୍ଣ୍ଣମେଣ୍ଟକୁ କୁହାଯାଉ, ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଏକଥା ଆସିଛି। ସୋ ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ଓଡ଼ିଶା ପ୍ରସଙ୍ଗରେ 9ଟି ପ୍ରଶ୍ନ, ଭାରତ ପ୍ରସଙ୍ଗରେ 9ଟି ପ୍ରଶ୍ନ ରଖିଲି। ଏ 9ଟି 9ଟି 18ଟି ପ୍ରଶ୍ନର 9 ବର୍ଷର ଶାସନ କାଳରେ ଆଙ୍କୁ ରଖିବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ ଏବଂ ସେ ଉତ୍ତର ଆପଣମାନେ ଆଣିକି ଲୋକଙ୍କୁ ଦେବେ। ଆପଣମାନେ ତାଙ୍କ ଦଳର ଯେଉଁ ନେତା ନେତ୍ରୀମାନେ ଅଛନ୍ତି ଏଠି, ସଭାପତି ବା ଯିଏ ଅଛନ୍ତି, ତାଙ୍କୁ ପଚାରିକିରି ଏ 18ଟିର ପ୍ରଶ୍ନର, ଏ 9ଟି, ଏ ଆର 9ଟିର ଏ ଉତ୍ତର ଆଣିକିରି ସମସ୍ତଙ୍କ ଆଗରେ ଉପସ୍ଥାପନ କରିବେ।
ବିଜେପିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ନଡ୍ଡା ଆସି କଂଗ୍ରେସ ସମ୍ପର୍କରେ କିଛି ମନ୍ତବ୍ୟ ଦେଇଛନ୍ତି। ମୋର କହିବାର କଥା ଯେ ହିମାଚଳ ପ୍ରଦେଶ ହେଉଛି ଶ୍ରୀଯୁକ୍ତ ନଡ୍ଡାଙ୍କର ନିଜ ରାଜ୍ୟ ଏବଂ ସେଠି ପରାସ୍ତ ହେଲା ପରେ ଲୋକମାନଙ୍କର କଂଗ୍ରେସ ପ୍ରତି ଆସ୍ଥା ଆସିବା ପରେ ହୁଏତ ରାଜ୍ୟ ଯେଉଁ ଆପଣଙ୍କର ବିଜେପିର ରାଷ୍ଟ୍ରୀୟ ସଭାପତି ହୁଏତ ବିଳିବିଳଉଛନ୍ତି କିମ୍ବା ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ ବୋଲି ଆମକୁ ବୁଝିବାକୁ ପଡ଼ିବ। ତାପରେ କର୍ଣ୍ଣାଟକରେ ଯେଉଁ ହେଲା ନିର୍ବାଚନର ଫଳାଫଳ, ସେ ମଧ୍ୟ ତାଙ୍କୁ ବହୁତ ବିଚଳିତ କରିଦେଇଛି। ତେଣୁ ସେ କଂଗ୍ରେସ ସମ୍ପର୍କରେ କିଛି କଂଗ୍ରେସ ନିଶ୍ଚିତ ଭାବରେ ତାଙ୍କୁ ବ୍ୟଥିତ କରିଛି ବୋଲି ମୋର ଆଶା। ଏବଂ ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇଛନ୍ତି ଆମେରିକା, ସେତେବେଳେ ମଧ୍ୟ 75 ଜଣ ପାଖାପାଖି କଂଗ୍ରେସର ସଭ୍ୟ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ତିରସ୍କାର କରି ଚିଠି ଲେଖିଛନ୍ତି ଆମେରିକାବାସୀଙ୍କୁ, ତାହା ବାସ୍ତବିକ ଆହୁରି ତାଙ୍କର ମୁଣ୍ଡ ବ୍ୟଥା କରିଥିବ, ଏଥିରେ ସନ୍ଦେହ ନାହିଁ। ଏବଂ ଶ୍ରୀଯୁକ୍ତ ନଡ୍ଡା ଆଉ ଦୁଇ ତିନିଟା ଆଗକୁ ଯାଇକି କହିଛନ୍ତି ଯେ ଓଡ଼ିଶାରେ ସବଲିଜର ଶାସନ ଚାଲିଛି, ଓଡ଼ିଶାରେ ବାବୁମାନଙ୍କୁ ସବଲିଜ ଦିଆଯାଇଛି। ଏବଂ ମୁଁ କହି ରଖିବା ପାଇଁ ଚାହେଁ ନଡ୍ଡା ସାହେବଙ୍କୁ ଯେ ଆପଣଙ୍କର ଏଠି ମନ୍ତ୍ରୀମାନେ ଅଛନ୍ତି, ଆପଣଙ୍କର ସେଠି କେନ୍ଦ୍ର ସରକାର ଅଛି ଏବଂ ଆପଣମାନେ ଯଦି ଜାଣୁଛନ୍ତି ଶାସନ ଯାହାକୁ ଭୋଟ ମିଳିଛି ତାକୁ ଶାସନ ଦାୟିତ୍ୱ ତା ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି। ଯେତେବେଳେ 356 ଆର୍ଟିକଲ ଆପଣଙ୍କ ପାଖରେ ଅଛି, ଆପଣ କାହିଁକି ଡିଜଲ୍ଭ କରୁନାହାନ୍ତି ସରକାର? କିନ୍ତୁ ଆପଣ କରିପାରିବେ ନାହିଁ ଏଇଆ, କାରଣ ଆପଣ ପ୍ରେସକୁ ଦେଖାଇବା ପାଇଁ, ଜନମାନସକୁ କେବଳ ବିଭ୍ରାନ୍ତ କରିବା ପାଇଁ ଆପଣ ଏଇଭଳି ଇଆଡ଼ୁ ସିଆଡ଼ୁ କଥା କହି ଆପଣ ଜନମାନସକୁ ବିଭ୍ରାନ୍ତ କରିବା ଛଡ଼ା ଆପଣ କିଛି କରୁନାହାନ୍ତି। ଏହାର କାରଣ ହେଲା, ବିଜେଡ଼ି ସଦାବେଳେ ଆପଣଙ୍କ ସାଙ୍ଗରେ ଅଛି। 9 ବର୍ଷ ବିଜେଡ଼ି ଶାସନ ଆପଣଙ୍କ ସାଙ୍ଗରେ ଥିଲା ଏବଂ ଏଇ ଯେତେବେଳେ ଆପଣ ଦେଖିବେ, ଆଉ ଯେଉଁ ବାକି 14 ବର୍ଷ ରହିଲା, ଏଇ 14 ବର୍ଷରେ ବିଜେଡ଼ି ବିଜେପିକୁ ବେଲ୍ ଆଉଟ୍ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରିଛି। ଇକ୍ୱି ଡିଷ୍ଟାନ୍ସର ମାନେ କ'ଣ? ଯଦି ଆପଣ ନୋ କନଫିଡେନ୍ସରେ ଭୋଟ ଦେବେ ନାହିଁ, ଯଦି ନୋ କନଫିଡେନ୍ସରେ ଭୋଟ ନଦେଲେ, ତାହେଲେ ଆପଣ କନଫିଡେନ୍ସ ମୋସନରେ ଅଧା ଭୋଟ ଦେଲେ। ନୋ କନଫିଡେନ୍ସ ମୋସନରେ ଆପଣ ଯଦି ପାର୍ଟିସିପେଟ୍ ନ କରିବେ, ଏହାର ଅର୍ଥ ହେଲା ଆପଣ ନୋ କନଫିଡେନ୍ସରେ ଅଧା ଭୋଟ ଦେଲେ। To bail out the government BJD ସଦାବେଳେ ଚେଷ୍ଟା କରେ ଏବଂ ବିଜେପି ସାଙ୍ଗରେ ସେମାନେ ଅଛନ୍ତି। ତେଣୁ ନଡ୍ଡା ସାହେବ ଯେଉଁ କଥା କହିଛନ୍ତି, ସେ କଥାରେ କିଛି ବାସ୍ତବତା ନାହିଁ ଏବଂ ମନ୍ତ୍ରୀମାନେ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯାହା କହୁଛନ୍ତି ବିଜେଡ଼ି ସମ୍ପର୍କରେ ଏବଂ ବିଜେଡ଼ି ଯାହା କହୁଛି ବିଜେପି ସମ୍ପର୍କରେ, ଏମାନଙ୍କ ଭିତରେ ପୁରା ତାଳମେଳ ଅଛି। ଏମାନେ ଉପରକୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କିଛି କିଛି ଶବ୍ଦ ଅପଶବ୍ଦର ବ୍ୟବହାର କରୁଛନ୍ତି, କିନ୍ତୁ ଭିତରେ ଏମାନେ ପୁରା ଏକାଠି ଅଛନ୍ତି। କଂଗ୍ରେସ କିନ୍ତୁ ଏହାକୁ ବରଦାସ୍ତ କରିବ ନାହିଁ। ଯାହା ଆମର ସମ୍ମାନନୀୟ ପୂର୍ବତନ ମନ୍ତ୍ରୀ କହିଲେ, ଯେଉଁଭଳି ଭାବରେ ଋଣ ଯନ୍ତାରେ ଓଡ଼ିଶା ଏବଂ ଭାରତବର୍ଷ ବୁଡ଼ିଲାଣି, ଯେଉଁଭଳି ଭାବରେ ଆମର ଯୁବକମାନଙ୍କୁ ଚାକିରି ନାହିଁ, ବାକିରି ନାହିଁ, ଯେଉଁଭଳି ଭାବରେ ବିଜେପି ଭାରତବର୍ଷର ସୋସିଆଲ ଷ୍ଟ୍ରକ୍ଚରକୁ ଭାଙ୍ଗିଦେଲାଣି, ମଣିପୁର ବର୍ତ୍ତମାନ ଜଳୁଛି। ଗୋଟେ କଥା ଥିଲା, ଯେତେବେଳେ ରୋମ୍ ଜଳୁଛି ନିରୋ ବୀଣା ବାଦନ କରୁଥିଲେ ଏବଂ ଯେତେବେଳେ ମଣିପୁର ଜଳୁଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ନାହାନ୍ତି। ଏବଂ ଯେତେବେଳେ ମାନ୍ୟବର ସୋନିଆ ଗାନ୍ଧୀ ଚିଠି ଲେଖିଲେ ଏବଂ ଅପିଲ କଲେ ମଣିପୁରବାସୀଙ୍କୁ, ସେତେବେଳେ ଯିଏ ଅଛନ୍ତି ଗୃହମନ୍ତ୍ରୀ, ସିଏ କହିଲେ ଯେ ନାଇଁ, ଗୋଟେ ଅଲ୍ ପାର୍ଟି ମିଟିଂ କରିବା। ମଣିପୁର କ'ଣ ଭାରତବର୍ଷର ଅଂଶ ବିଶେଷ ନୁହେଁ? ମଣିପୁରକୁ କାହିଁକି ବିରୋଧୀ ଦଳ ନେତାମାନଙ୍କର ଗସ୍ତକୁ କାହିଁକି ସ୍ୱୀକାର କରାଯାଉନି? ମମତା ବାନାର୍ଜୀ ଚିଠି ଲେଖୁଛନ୍ତି, ଭାରତବର୍ଷର କଂଗ୍ରେସର ସମସ୍ତ ଚିଠି ଲେଖୁଛନ୍ତି। ତେଣୁ ବିରୋଧୀ ଦଳର ମଧ୍ୟ ଦାୟିତ୍ୱ ଅଛି ନ୍ୟାସନାଲ ଇଣ୍ଟେଗ୍ରିଟି ବା ଜାତୀୟ ସଂହତିଟା କେମିତି ରକ୍ଷା କରାଯିବ। ତେଣୁ ତାକୁ କେମିତି ଆପଣ ଅପରୁଟ୍ କରିପାରିବେ? ବିରୋଧୀ ଦଳର ଦାୟିତ୍ୱକୁ ଆପଣ କେମିତି ମନା କରିପାରିବେ? ତେଣୁ ବର୍ତ୍ତମାନ ଭାରତବର୍ଷରେ ଯେଉଁଭଳି ଭାବରେ ଭାରତବର୍ଷର ଫାବ୍ରିକଟା, ଭାରତବର୍ଷର ସୋସିଆଲ ଷ୍ଟ୍ରକ୍ଚରଟା, ଭାରତବର୍ଷର ଆମିତି, ଭାରତବର୍ଷର ଭାଇଚାରା, ଯେଉଁଟା ବ୍ରଦରହୁଡ୍, ପିସହୁଡ୍, ଭାରତବର୍ଷ ଯେଉଁ ସବୁ ଧର୍ମ ସମନ୍ୱୟର ବାର୍ତ୍ତା ବହନ କରେ, ସେ ବର୍ତ୍ତମାନ ଡେଞ୍ଜରରେ ଅଛି, ବିପଦରେ ଅଛି। ତେଣୁ ବର୍ତ୍ତମାନ ବିରୋଧୀ ଦଳମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଭାରତବର୍ଷର ଫାବ୍ରିକକୁ କେମିତି ରକ୍ଷା କରାଯିବ। ନଡ୍ଡା ତ କାହିଁ ସେ ସମ୍ପର୍କରେ କିଛି କହିଲେ ନାହିଁ। ସେ ସମ୍ପର୍କରେ ନଡ୍ଡା କିଛି କହିଲେ ନାହିଁ। ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ କେଉଁଠି, ସେ ସମ୍ପର୍କରେ ତ କିଛି କହିଲେ ନାହିଁ। ଚାଷୀମାନଙ୍କ କଥା, ବେକାରୀମାନଙ୍କର କଥା, ଏ ସମ୍ପର୍କରେ ତ କିଛି କହିଲେ ନାହିଁ। କିଭଳି ଭାବରେ ହିଂସା ହେଉଛି ବିଜେପି ସରକାରରେ, ଏ ସମ୍ପର୍କରେ କିଛି କହିଲେ ନାହିଁ। ଖାଲି କଂଗ୍ରେସ ଦଳକୁ ଏବଂ ଅନ୍ୟାନ୍ୟ କଥା କହି ଲୋକଙ୍କୁ ଭୁଲିବା ପାଇଁ ନଡ୍ଡା ବାବୁ ଆସିଥିଲେ। ଏବଂ ଏହାର କେବଳ ଗୋଟିଏ ଅର୍ଥ ମୁଁ ବୁଝିଲି ଯେ ବିଜେପି ଯେହେତୁ ବହୁତ ତଳକୁ ତଳ ଚାଲିଗଲାଣି, ଗ୍ରୁପିଜିମରେ ଭରପୁର ହେଇଛି, କାହାର କାହା ସାଙ୍ଗରେ ପଡ଼ୁନାହିଁ, ସେଇଥିପାଇଁ ଗୋଟେ ମନ୍ତ୍ର ଦେବା ପାଇଁ ହୁଏତ ନଡ୍ଡାଜୀ ଆସିପାରିଥାନ୍ତି। ତେଣୁ ଇଏ ତାଙ୍କର ବିଜେପିକୁ ଗୋଟେ ଏନକରେଜ କରିବା ପାଇଁ ଆସିଥାଇପାରନ୍ତି, କିନ୍ତୁ ରାଜ୍ୟ ପାଇଁ, ଦେଶ ପାଇଁ ତାଙ୍କର ଯେଉଁ ବାର୍ତ୍ତା, ଏ ବାର୍ତ୍ତା ଆଦୌ ଠିକ୍ ନୁହେଁ ଏବଂ ଏ ବାର୍ତ୍ତାରେ କୌଣସି ପଜିଟିଭିଟି ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଯେତେବେଳେ ବିଜେପି ଆସୁଛି, ସରକାରରେ ଅଛି, ସେତେବେଳେ କିଛି ବାର୍ତ୍ତା ଦେଉ ୱିଥ୍ ଏ ପଜିଟିଭିଟି, କିନ୍ତୁ ବାର୍ତ୍ତା ଏଇ ନେଗେଟିଭିଟି ବାର୍ତ୍ତାକୁ କେବେ ଜନସାଧାରଣ ବରଦାସ୍ତ କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ।